ତ ସାଙ୍ଗମାନେ, ମୋର ଏତେ ବଡ଼ ଭୁଲ କ'ଣ ପାଇଁ ହେଉଛି, ମୁଁ କିଛି ଜାଣିପାରୁନି। ଆପଣମାନଙ୍କର ଯେ ସେମିତି ଭୁଲ ଆପଣମାନେ କରନ୍ତୁ ନାହିଁ। ଯଦି ବି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ପ୍ରଥମେ କି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ଜାଣନ୍ତୁ, ତ ଏଡ଼ିଟିଂ, ଥମ୍ବନେଲ୍ ଏସବୁ ଗୁଡ଼ାକ ଜାଣନ୍ତୁ, ତାପରେ ଯାଇକି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ, ହେଲା କି ନାହିଁ? ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, କିନ୍ତୁ ଏସବୁ ମୋତେ ହିଁ ଜଣା ନଥିଲା। ବିନା ଏଡ଼ିଟିଂରେ ମୁଁ ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଥିଲି। ହେଲେ ବି ଫେର୍ ବି ଭଲ ପାଇବା, ମୋତେ ସପୋର୍ଟ ଆସୁଥିଲା, ହେଲା କି ନାହିଁ? ତ ଯାହା ହେଲେ ବି ସୁଦ୍ଧା ମାନେ ଏଡ଼ିଟିଂ ଭିଡ଼ିଓ ଦେଖିବା ପାଇଁ ସମସ୍ତଙ୍କର ଆଗ୍ରହ, ସମସ୍ତଙ୍କର ବ୍ଲଗ୍ଟା ଦେଖିବା ପାଇଁ ଭଲ ଲାଗିବ। ତ ଥମ୍ବନେଲ୍ ଆଉ ଏଡ଼ିଟିଂ ଭିଡ଼ିଓଟା, ଆଉ ବିନା ଏଡ଼ିଟିଂ ଭିଡ଼ିଓଟା ସାଙ୍ଗମାନେ ଭଲ ହିଁ ଲାଗିବନି। ହେଲେ କାହା କାହାକୁ, କେଉଁ ଭାଇ ଭଉଣୀମାନଙ୍କୁ ମୋର ଭଲ ଲାଗିଛି ମୋ ଭିଡ଼ିଓ, ବହୁତ ମୋର ଭ୍ୟୁ ଯାଇଛି, ହେଲା କି ନାହିଁ? ବହୁତ ସାଙ୍ଗମାନେ କଷ୍ଟ କରିଛି, ୟୁଟ୍ୟୁବରେ କଷ୍ଟ କରିଛି, କିନ୍ତୁ ମୁଁ ଜାଣିପାରିନଥିଲି ତ ଏମିତିକା ଏଡ଼ିଟିଂ କରିକି ଭିଡ଼ିଓ ପକାନ୍ତି ବୋଲି। କିନ୍ତୁ ଫେର୍ ବି ମୁଁ କ'ଣ କଲି, ବିନା ଏଡ଼ିଟିଂରେ ଭିଡ଼ିଓ ମୁଁ ବର୍ଷେ ବର୍ଷେ ପରେ ହେଇଯିବ ସାଙ୍ଗମାନେ, ହେଲା କି ନାହିଁ? ମୁଁ କଷ୍ଟ କଥା କହୁଛି, ବର୍ଷେ ପରେ ହେଇଯିବ ବିନା ଏଡ଼ିଟିଂରେ ଭିଡ଼ିଓ ମୁଁ ଛାଡ଼ିଲି। ତାପରେ ଧୀରେ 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 ମୁଁ ଦେଖିଲି। ଆଜି ମୁଁ ଯଦି ଆପଣମାନଙ୍କୁ ନ କହିବି, ଆପଣମାନେ କେମିତି ହିଁ ଜାଣିବେ, ହେଲା କି ନାହିଁ? ତାପରେ ମୁଁ ସମସ୍ତଙ୍କର ଭିଡ଼ିଓ ହିଁ ଦେଖେ ମୋବାଇଲରେ। ମୁଁ କହେ, ଏମିତି ମାନେ ଭିଡ଼ିଓ ସେ ବନାଉଛନ୍ତି, ପୁଣି କେମିତି କ'ଣ ଟାଇଟେଲ୍ ଲେଖୁଛନ୍ତି, ପୁଣି ଥମ୍ବନେଲ୍ କେମିତି ଦେଉଛନ୍ତି। ତ ମୁଁ ସାଙ୍ଗମାନେ ବାୟା ଫିଟିଯାଏ, ହେଲା କି ନାହିଁ? ତାପରେ ମୁଁ ମୋବାଇଲ ଦେଖି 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 ଧୀରେ ଧୀରେ ମୁଁ ସବୁ ଆସ୍ତେ ଆସ୍ତେ ସବୁ ଶିଖିଗଲି। ମୁଁ ଯଦି ଆଗରୁ ସେଇ ଜିନିଷ ଗୁଡ଼ା ଶିଖିଥାନ୍ତି, ଶିଖିକି ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥାନ୍ତି ସାଙ୍ଗମାନେ, ମୁଁ ଏତେବେଳକୁ ସକ୍ସେସ୍ ହେଇସାରନ୍ତିନି, ପାଇସାରନ୍ତିନି, ହେଲା କି ନାହିଁ? ଯେଉଁ ପରିଶ୍ରମର ଫଳ ମୋତେ ମିଳିସାରନ୍ତାନି, ହେଲା କି ନାହିଁ? ସେଥିଲାଗି ଆପଣମାନଙ୍କୁ ମୁଁ କହୁଛି, ଆପଣମାନେ ଯଦି ବି ନୂଆ କରି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ତ ଆପଣମାନେ ସବୁ ଶିଖନ୍ତୁ, ତାପରେ ଖୋଲନ୍ତୁ। ମୋ ଭଳିଆ ନହେଲେ ମାନେ ଏମିତି ମେହନତ କରି କରି ଯାଉଥିବେ। ମୋ ଚ୍ୟାନେଲ୍ରେ ମୁଁ ଯେମିତି ମେହନତ କରୁଥିଲି ଆଗରୁ, ଯେମିତି କରୁଥିଲି, ଏବେ ମୋତେ ସପୋର୍ଟ ମିଳୁଛି ସାଙ୍ଗମାନେ, ଭ୍ୟୁ ଆସୁଛି ମୋର ବ୍ଲଗ୍ରେ, ତ ମୋତେ ସାଙ୍ଗମାନେ ବହୁତ ଖୁସି ଲାଗୁଛି। ମୁଁ ମନେ ମନେ ବି ଚିନ୍ତା କରେ, କିନ୍ତୁ ଏତେ ଏତେ ମାନେ ଆଗରୁ ଏତେ କଷ୍ଟ କରୁଥିଲି, ଏଇ ଏକା କଷ୍ଟ କଷ୍ଟ କରୁଥିଲି, କିନ୍ତୁ ମୋତେ ମାନେ ଭ୍ୟୁ ମିଳୁନଥିଲା। ଏଇଟା ହେଉଛି ମନ ବହୁତ ଦୁଃଖ ସାଙ୍ଗମାନେ ହୁଏ। ଆପଣମାନେ ବି ଭାବନ୍ତୁ, ଘରର ଗୋଟେ କାମ, ସବୁ କାମ ସାରିକି ଆପଣମାନଙ୍କୁ ଦେଖାଉଛି। ଏବେ ସିଲେଇ କାମ ବି ରହିଛି, ହେଲା କି ନାହିଁ? ତାକୁ ବି କରିବା ପାଇଁ ମୋତେ ପଡ଼ିବ। ଏ ରାତିରେ ମୁଁ କରିବି ରୋଷେଇ, ରାତି ପାଇଁ ରୋଷେଇ ଆଞ୍ଚ ଲଗେଇ ଦେଇଛି, ରାତି ପାଇଁ ରୋଷେଇ କରିବି। ତାପରେ ଟିକେ ଟାଇମ୍ ପାଇଲେ ମାନେ ସିଲେଇ କାମରେ ବସିବି, ହେଲା କି ନାହିଁ? ଆପଣମାନଙ୍କୁ ଦେଖାଉଛି, ଆପଣମାନେ ବିଶ୍ୱାସ କରିପାରିବେନି, ଦେଖାଉଛି। ଆଗ କ୍ୟାମେରା ଦେଖାଉଛି, ହେଲା କି ନାହିଁ? ଏଗୁଡ଼ା ସବୁ ସିଲେଇ କାମ, ଲାଇଟ୍ ଗୁଡ଼ା ଆସିଛି, ହେଲା କି ନାହିଁ? ବ୍ଲାଉଜ୍ ଗୁଡ଼ା ଆସିଛି, ମୁଁ ମାନେ ଘରେ ରଖିଦେଇଛି, କାରଣ ଘରେ ସରିଲାଣି, ତିଆରି କାମ ସରିଲାଣି, ସେଥିପାଇଁ ଘରେ ରଖିଦେଇଛି। ଯେଉଁ କଷ୍ଟମର ଦେଇକି ଯାଇଛନ୍ତି, ସେ କଷ୍ଟମର ଆସିଲେ ହେବେ। ତ ଏମିତିକା ସାଙ୍ଗମାନେ ବହୁତ ମାନେ ପରିଶ୍ରମ କରିକି ହେଲେ ବି ଫେର୍ ବି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ମୁଁ ଏତେ ଜାଣିନଥିଲି, ହେଲା କି ନାହିଁ? ମୁଁ ଖୋଲି ଦେଇଛି, କିନ୍ତୁ ବିନା ଏଡ଼ିଟିଂରେ ମୁଁ ଭିଡ଼ିଓ ପକାଉଥିଲି, ହେଲା କି ନାହିଁ? କିନ୍ତୁ ଭଲ ପାଇବା ମୋତେ ଆସିଥିଲା। ତ ଏମିତିକା କେହି ବି କରନ୍ତୁନି। ଯଦି ବି ଆପଣମାନେ ୟୁଟ୍ୟୁବ୍ କିଛି କାହା ସହିତ ଏତେ ମାନେ ଆଡ଼ୁ ସାଡ଼ୁ କଥାବାର୍ତ୍ତା ନ ହେଇ, ଯଦି ଆପଣମାନେ ଘରେ ବସିକି ଦୁଇ ପଇସା ରୋଜଗାର କରିବା ପାଇଁ ଇଚ୍ଛା ନା, ଆପଣମାନେ ସୋସିଆଲ ମିଡ଼ିଆରେ କାମ କରନ୍ତୁ, ହେଲା କି ନାହିଁ? ମୁଁ ଆପଣମାନଙ୍କୁ କହିଦେଉଛି, ହେଲା, କାହା କଥା ନ ଶୁଣନ୍ତୁ। ଆଉ ବାହାର ଲୋକମାନେ ଆପଣମାନଙ୍କୁ, ବାହାର ଲୋକମାନେ, ବହୁତ ଲୋକମାନେ ବହୁତ କଥା କହିବେ ସାଙ୍ଗମାନେ। ମୁଁ ବି ଶୁଣିଛି, ହେଲା କି ନାହିଁ? ମୁଁ ବି ଶୁଣିଛି, କିନ୍ତୁ ଆମ ଗାଁ ଆଖପାଖରେ କେହି ଏମିତି କୁହନ୍ତିନି। କିନ୍ତୁ ଆମେ ଯେଉଁଠି ଅଛୁ, ଲୋକମାନେ ଏମିତି ପାଞ୍ଚ ସମସ୍ତଙ୍କ ପ୍ରକୃତି ସମାନ ନୁହଁ, ହେଲା କି ନାହିଁ? ପାଞ୍ଚଟା ଆଙ୍ଗୁଠି ସାଙ୍ଗମାନେ ସମାନ କି? ସମାନ ନୁହଁ ତ, ସବୁ ସାନ ବଡ଼ ଅଛି। ତ ସେମିତିକା ତ କୁହନ୍ତି, ହସନ୍ତି, ମୋତେ ଦେଖିଲେ ବି ହସନ୍ତି ଲୋକ। ତ ଏମିତି ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଅନଉଥିବେ, ହେଲା କି ନାହିଁ? ଫେର୍ ବି କହିଦିଅନ୍ତି, ମାନେ ଆଗରେ ବି କଥା କହିଦିଅନ୍ତି। ମୁଁ କିଛି ମାନେ କିଛି ଶୁଣେନି। ଆପଣମାନେ ବି ଚ୍ୟାନେଲ୍ ଗୋଟେ ଗୋଟେ କରିଛନ୍ତି ଭାଇ ଭଉଣୀମାନେ, ଆପଣମାନେ ବି ଶୁଣିଥିବେ। ସବୁ ଏଇ ୟୁଟ୍ୟୁବର ଛୋଟରୁ ସବୁ ବଡ଼ ହେଇଛନ୍ତି, ହେଲା କି ନାହିଁ? କେହି ବଡ଼ରୁ ଛୋଟ ହୋଇନାହାନ୍ତି, ସବୁ ଏଇ ଛୋଟ ୟୁଟ୍ୟୁବରରୁ ବଡ଼ ହେଇଛନ୍ତି, ହେଲା କି ନାହିଁ? ସମସ୍ତଙ୍କୁ ସମସ୍ତେ ଦର୍ଶକମାନେ, ଭାଇ ଭଉଣୀମାନେ, ସମସ୍ତଙ୍କୁ ମାନେ ତାଙ୍କମାନଙ୍କୁ ମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍, ମାନେ ଅଧିକା ସମୟ ଯଦି ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଭିଡ଼ିଓଟା ବଢ଼ିବ, ହେଲା କି ନାହିଁ? ୱାଚ୍ ଟାଇମ୍ଟା ବଢ଼ିଲେ ତ ଯାହା ଆମେ ୟୁଟ୍ୟୁବ୍ରୁ ଦେଖୁଛି, ୱାଚ୍ ଟାଇମ୍ ବଢ଼ିଲେ ପଇସା ପାଇବ। ତ ଯେମିତି କାହାରି କଥା ଆପଣମାନେ ଶୁଣନ୍ତାନି। ଯଦି ବି ଆଗକୁ ଆପଣମାନେ ଯିବାର ଅଛି ନା, କାହାରି କଥା ମୋତେ ବି ଲୋକ, ମୋତେ ବି ଭଉଣୀମାନେ ବୁଝେଇଛନ୍ତି, ଭାଇମାନେ ବୁଝେଇଛନ୍ତି। ତ ମୁଁ ବି ବ୍ଲଗ୍ରେ ବି ଆପଣମାନଙ୍କୁ ଦେଇଛି। ତ ବହୁତ ସାରା ଭାଇ ଭଉଣୀମାନେ ବୁଝନ୍ତି, ତୁମେ ଯଦି କିଛି ପଛକୁ ମାନେ ଆଗକୁ ଯିବାର ଅଛି ତ ଆଗକୁ ଯିବ, କାହା କଥା ଶୁଣନି, ହେଲା କି ନାହିଁ? ମୁଁ ସେମିତି କାହାରି କଥା, ଯିଏ ଯାହା କହୁଛି କହୁ, ଆମଠୁ ଆମର କ'ଣ ହେଇଯାଉଛି? ଆମେ କିଛି ନାହିଁ, ଭଲ ଭିଡ଼ିଓ ଆମର ଭିଉ ନ ଆସୁ କିରା ହେଇଗଲା, ଆମେ ଭଲ ଭିଡ଼ିଓ ହିଁ ବନେଇବା ଦରକାର। ତ ଆଜିକାଲି ମାନେ ଖରାପ ଭିଡ଼ିଓ ଆପଣମାନେ ଦେଖନ୍ତୁ ନା, ଖରାପ ଭିଡ଼ିଓ ଗୁଡ଼ାକ ବନେଇକି ଛାଡ଼ୁଛନ୍ତି, କିନ୍ତୁ ସାଙ୍ଗେ ସାଙ୍ଗେ ମାନେ ଭ୍ୟୁ ପଳେଇ ଆସୁଛି। ଗୋଟେ ଗୋଟେ ରାତାରାତି ସେ ମାଲାମାଲ ହେଇ କୋଟିପତି ହେଇଯାଉଛନ୍ତି, ହେଲା କି ନାହିଁ? ଖରାପ ଲୋକ ଖରାପ ଭିଡ଼ିଓ ହିଁ ଦେଖିବେ, ଭଲ ଲୋକ ଭଲ ଭିଡ଼ିଓ ହିଁ ଦେଖିବେ, ହେଲା କି ନାହିଁ? ମୁଁ ଯଦି କିଛି କଥା କହିବାର ସାଙ୍ଗମାନେ ଭୁଲ ଅଛି, ମୋତେ ନିଶ୍ଚିନ୍ତ ଭାବରେ କ୍ଷମା କରିଦେବେ। କିନ୍ତୁ ମୁଁ ଭିଡ଼ିଓ ଏମିତି ବନାଏ ତ ମୋ ସାତ ପଛର ଲୋକ ଆଗକୁ ବି ଗଲେଣି, ହେଲା କି ନାହିଁ? ମିଛ ସତ କହିକି, ମିଛ ମିଛ କହି କହିକି ସେମାନେ ଆଗକୁ ଗଲେଣି। କିନ୍ତୁ ମୁଁ ସେଇଆ ହେଉଛି ଥାଏ, ମୋର 5 ବର୍ଷ କ'ଣ 10 ବର୍ଷ 15 ବର୍ଷ ହେଇଯାଉ, ହେଲା କି ମୋ ଜୀବନ ଥିବା ଯାକ। କିନ୍ତୁ ମୁଁ କାହା ପର କଥା ମାନେ କଥାବାର୍ତ୍ତା ହିଂସା ଯିଏ ଯାହା କହିବ, କାହାରି କଥା ନ ଶୁଣିକି ମୁଁ ନିଜ ଚିନ୍ତା, ନିଜ ଘରେ ଶାଗ ପଖାଳ ଖାଇକି ମୁଁ ୟୁଟ୍ୟୁବରେ ଆପଣମାନଙ୍କଠୁ କିଛି ଶିଖିବି ୟୁଟ୍ୟୁବରୁ, ତ ମୋଠୁ ଆପଣମାନେ ବି କିଛି ଶିଖିପାରିବେ ଏମିତିକା। ତ ସାଙ୍ଗମାନେ, ମୋତେ ଟିକେ ଟାଇମ୍ ଟିକେ ଲଙ୍ଗ୍ ଭିଡ଼ିଓ ପାଇଁ ସାଙ୍ଗମାନେ, ସତ କଥା ଆଜ୍ଞା, ମୋତେ ଟିକେ ଟାଇମ୍ ହେଉନି ବନେଇବା ପାଇଁ। ନହେଲେ ଆପଣମାନଙ୍କୁ ସବୁ ଭିଡ଼ିଓ ମୁଁ ଦେବି, ଧୀରେ ଧୀରେ ମୁଁ ଦେବି ସବୁ ଭିଡ଼ିଓ। କାରଣ ମୋର ଏବେ ଭ୍ୟୁ ବଢ଼ିଲାଣି, ତ ମୋର ଆଗ୍ରହ, ମୋର ତ ଆଗ୍ରହ ଭ୍ୟୁ ବଢ଼ିଲା କେତେ ନ ବଢ଼ିଲା କେତେ, ସାଙ୍ଗମାନେ ମୋତେ ଏଇଟା ଖୁସି ଲାଗୁଛି। କିନ୍ତୁ ପାଇବା ଆଶାରେ ମୁଁ ଭିଡ଼ିଓ ବନାଉନି, କିନ୍ତୁ ମୋତେ ଏଇଟା ଖୁସି ଲାଗୁଛି। କାହା ଘର ଦ୍ୱାର ବାର କଥା ଶୁଣିବା ଅପେକ୍ଷା ନିଜେ ମାନେ ନିଜ କଥା, ଘର ସଂସାର ପରିବାର ବିଷୟରେ ନିଜେ ଚିନ୍ତା କରିବା ଠିକ୍, ହେଲା କି ନାହିଁ? କାହା ପାଖରେ ଯାଇକି ଆପଣମାନେ ବସିଥିବେ, ଆପଣମାନେ ଯେଉଁ କଥା ନ କହିଥିବେ, ଆଉ କିଛି ଜଣ ସ୍ତ୍ରୀ ଲୋକ ଆପଣମାନଙ୍କୁ ନଗେଇ ଚଟେଇକିନା କହିବେ। ଏଟା ହେଇଛି କି ନାହିଁ ଯେଉଁ ଭଉଣୀମାନଙ୍କର, ମୋତେ କମେଣ୍ଟ କରି କହିବେ, ହେଲା କି ନାହିଁ? ଏମିତି ପରପଞ୍ଚିଆ ଲୋକ, ପରପଞ୍ଚିଆଣି ଲୋକମାନେ ଅଛନ୍ତି, ହେଲା କି ନାହିଁ? ମୁଁ କହିଦେଉଛି, ମାନେ କିଏ ଯଦି ଆଗକୁ ଯିବାର ଅଛି ନା, ସେ ପୁରା ଗୋଡ଼ ଟାଣିବେ ତୁମର, ହେଲା କି ନାହିଁ? ସେ କେମିତି ନ ଯାଉ, ସେ କେମିତି କରି ଧରିକି ନ ଖାଉ, ଏହା ହିଁ କଥା ହେଲା। ଆଉ ଭଲ ଲୋକମାନେ ଭଲ ଚିନ୍ତା କରିବେ, ଖରାପ ଲୋକମାନେ ଖରାପ ଚିନ୍ତା ହିଁ କରିବେ ନା, ସେମିତିକା। ହଉ, ଆପଣମାନଙ୍କ ଭିଡ଼ିଓଟି କେମିତି କ'ଣ ଲାଗୁଛି ଆଜିର ଭିଡ଼ିଓଟି, ଆପଣମାନେ ସେମିତି ଆଗକୁ ଦେଖି ଚାଲନ୍ତୁ। ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ସୁସ୍ଥ ଥାଆନ୍ତୁ, ଭଲରେ ରୁହନ୍ତୁ, ତ ଖୁସିରେ ରୁହନ୍ତୁ। ମୁଁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବା। ଆଉ ଏବେ ତ ସାଙ୍ଗମାନେ ପନିପରିବା ଆପଣମାନେ ଜାଣିଛନ୍ତି, ପୁରା ଶ୍ରାବଣ ମାସ ଯୋଗୁଁ ପନିପରିବା ବହୁତ ରେଟ୍ ଅଛି, ଆକାଶ ଛୁଆଁ କହିବାକୁ ଗଲେ ବହୁତ ରେଟ୍ ଅଛି। ଫେର ବି ତ ଆମକୁ ଖାଇବା ପାଇଁ ପଡ଼ିବ ନା। ଆମେ ଖଟୁଛେ କାହା ପାଇଁ? ଖାଇଲେ ତ ଦେହରେ ବଳ ଆସିବ ନା ଖଟିବା ପାଇଁ। ଛୁଇଁ ଆଳୁ ଭଜା ମସଲା ଦେଇକି ଭଜା ବସେଇଛି। ପୁରା ମାନେ କହିବାକୁ ଗଲେ ମାନେ ପନିପରିବା ଏବେ ଯେଉଁ ରେଟ୍ ରାଟ୍ ହେଇଛି ଆକାଶ ଛୁଆଁ, ହେଲା ନାହିଁ? ତ ଫେର ବି କ'ଣ କରିବା ସାଙ୍ଗମାନେ, ତ ଆମକୁ ତ ଖାଇବା ପାଇଁ ପଡ଼ିବ ନା, ଯେତେ ରେଟ୍ ହେଲେ ବି ସୁଦ୍ଧା। ଶ୍ରାବଣ ମାସଟା ଆଉ ତାପରେ ତ କମିଯିବ। ଏ ବର୍ଷ ସାଙ୍ଗମାନେ କମିନି ଟୋଟାଲ୍, ପରିବା ରେଟ୍ ପୁରା ଚଢ଼ା ଅଛି। କାରଣ ଏ ଯେଉଁ ଆସିଛି, ତାପରେ ଲଘୁଚାପ ଫଘୁଚାପ ହେଲା, ତାପରେ ଯେଉଁ ଯାହା ବି ଗଛପତ୍ର ଲଗେଇଥିଲେ ସବୁ ପଚିଗଲା, ପଚିଗଲା। ପଚି ନ ଯାଇଥିଲେ ପନିପରିବାଟା ଆଭେଲେବୁଲ୍ ମାର୍କେଟକୁ ଆସିଲେ ସିନା ମାନେ କମିଯିବ ପରିବା ରେଟ୍ଟା। ଆଉ ଯଦି ନ ଆସିବ ପରିବା ରେଟ୍ଟା ନିଶ୍ଚିନ୍ତ ଭାବରେ ବଢ଼ିବ, ହେଲା କି ନାହିଁ? ତ ଏମିତିକା ଆଉ କ'ଣ କରିବା ସାଙ୍ଗମାନେ, ଯାହା ହଉ ଯେତିକି ହଉ। ଆମର ତ ସବୁ ବାଇଗଣ ସାଙ୍ଗମାନେ, ମୁଁ ତ କିଣୁନଥିଲି, ଆପଣମାନଙ୍କୁ ବ୍ଲଗ୍ରେ ଦେଇଛି, ବାଇଗଣ ଟୋଟାଲି ହିଁ କିଣୁନଥିଲି। ବାଇଗଣ ଫାଇଗଣ ଆମର ଫଳୁଥିଲା ଗଛରେ, ତ ଏବେ ନାହିଁ। ଆଉ କ'ଣ କରିବା, ଯେହେତୁ ଖାଲି ତୁରୁଡ଼ା ଫୁଟା ତୁରୁଡ଼ା ଖାଲି ଫଳୁଛି, ତୁରୁଡ଼ା ଖାଲି ତୋଳିକି ବି ନେଇଥିଲି। ତ ସବୁଆଡ଼େ ଖାଲି ବଣବାଳ ହେଇକି ତୁରୁଡ଼ା ଗଛ ମାଡ଼ୁଛି, ଦେଖିପାରୁଥିବେ ପୁରା ସବୁଆଡ଼େ। ଦେଖନ୍ତୁ, କଦଳୀ କାନ୍ଧି ବି ଗୋଟେ ଜାଗା ପକେଇନି, ତ ଖାଲି ତୁରୁଡ଼ା ଗଛ ମାଡ଼ୁଛି। ତାପରେ ଅମୃତଭଣ୍ଡା ଛୋଟ ଛୋଟ ମାନେ ପକେଇଛି କଷି, ଏଟାରେ ପକେଇଛି ନାହିଁ, ହଁ ଯେଉଁ ଖୋଳୁଛି ଦେଖନ୍ତୁ, ଏଠି ବି କଷି ପକେଇଛି, ଦେଖିପାରୁଥିବେ। ଆଉ ଏଟାରେ ବି ଛୋଟ ଛୋଟ କଷି ହେଇଛି, ଦେଖିପାରୁଥିବେ। ଛୋଟ ଛୋଟ ହେଇଛି ଏମିତିକା। ଆଜିର ବ୍ଲଗ୍ଟି ଆପଣମାନେ ସେମିତି ଦେଖି ଚାଲନ୍ତୁ ଆଗକୁ ଆଗକୁ। ଛୁଇଁ ଆଳୁ ଭଜା ସାଙ୍ଗମାନେ ହେଇଗଲା ଆମର ରେଡ଼ି। କାରଣ ଲାଇନ୍ ନଥିଲା ଯେହେତୁ ଅନ୍ଧାରିଆଟା ଦେଖାଯାଉଥିଲା। ଏବେ ଦେଖନ୍ତୁ ପୁରା ଫିଟ୍ ପୁରା ଦେଖାଯାଉଛି ଭଜା। ତ ଧୋଇ ଧୁଆ ପାରିଲନି, ଗାଧୋଇ ପଡ଼ିବ ତ, ଟାଇମ୍ ହେଲାନି।
ଦେଖନ୍ତୁ, ସକାଳୁ ସକାଳୁ ଦେଖନ୍ତୁ, ଘରଚଟିମାନଙ୍କୁ କିଛି ଚାଉଳ ଦେଇଛି, ଖାଉଛନ୍ତି ଟୁପ୍ ଟୁପ୍ କରି, ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ଏବେ ମୁଁ ଖାଇବି ବର୍ତ୍ତମାନ ପିଠା। ଏଠି ଦେଖନ୍ତୁ, ଖାଇଛି ଖଣ୍ଡେ, ଭିଡ଼ିଓ ବନାଉଛି। ତ ଏଠି ଆମର କ୍ଷୀର ଗରମ କରାହେଇଛି, ପିଠା ଆଉ କ୍ଷୀର। ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ ହେଇଛି 2ଟା। ତ ପୁରା କଳାହାଣ୍ଡିଆ ମେଘ ପୁରା ଗୁଟପାଟେଇ ନାଇଛି। ଖାଇବା ବାଛୁରୀ ସବୁ ଆଣିନା ବାନ୍ଧି ଦେଇ ନାଇଁ ନେଲେ। ମୁଁ ସାଙ୍ଗମାନେ, ମୁଇଁ ବୁଟ ଗୋଟେ ଖାଉଛି, ଆପଣମାନେ ଦେଖିପାରୁଥିବେ। ଯେଉଁ ଚଡ଼ଚଡ଼ ଘଡ଼ଘଡ଼ କରୁଛି, ଆଉ ମୋବାଇଲରେ କିରା ଭିଡ଼ିଓ କରି ଫ୍ଲାଇଂ କରିନା ଭିଡ଼ିଓ ବନାଉଛି। ଆପଣମାନଙ୍କୁ ଦେଖୁଛି, ବର୍ଷା ହେଲା ନାହିଁ, ଚାଲ ଦେଖିବା। ଦେଖିପାରୁଥିବେ, ମାନେ 2ଟାରେ ପୁରା ବର୍ଷା। ଗାଈ ବାଛୁରୀ ଆଉ ମାନେ 4ଟା 5ଟା ପର୍ଯ୍ୟନ୍ତ ଖାଇଥାନ୍ତେ, ହେଲେ ଯେଉଁ ଘଡ଼ ଘଡ଼ ଯେଉଁ ବର୍ଷା ଯୋଗୁଁ ଡରିନା ମୁଇଁ ସାଙ୍ଗମାନେ, ମୁଁ ଚଡ଼କକୁ ଡରେ ନା, ସେଥିଲାଗି ଗାଈ ବାଛୁରୀ ସବୁ ଆଣି ପକେଇଲି। ବର୍ଷାଟା ବି ଗାଈ ଖାଇବେନି, ଠିଆ ହେଇଥିବେ। ଝିପି ଝିପି ବରଷାରେ ଜାନିଲ ମନ୍ଦିର। ଏଇଟା କେଜାଣି, ମୋର ଆଉ ଗୀତଟା ମନେ ପଡ଼ୁନି ସାଙ୍ଗମାନେ। ଯେଉଁଟା ଖରା ବର୍ଷା ତ ମାନେ ଏଇ ଝୁପ ଝୁପ ବର୍ଷା, ଦୁଆର ଘର ଖାଲି କାଦୁଅ। ରଜକା ବର୍ଷା ହବ, ଛାଡ଼ିଯିବ ବୋଲେ କାଦୁଅ ମାଦୁ କିଛି ହେବନି। ଏ ଝୁପୁରୁ ଝୁପୁରୁ ବର୍ଷାରେ କାଦୁଅ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଯାଉଛି ମାନେ କ୍ଷୀର ଦୁହିଁବା ପାଇଁ। ତ ବର୍ଷା ତ ଲାଗିଛି, କିନ୍ତୁ ଗାଈ ଆଜି 2ଟା ଟାଇମ୍ରୁ ଆସିକି ମାନେ ଘରେ ହେଲା କି ନାହିଁ। ଆଜି ବର୍ତ୍ତମାନ କ୍ଷୀର ଦୁହିଁବି। କ୍ଷୀର ଦୁହିଁକି ଗୋଡ଼ ହାତ ଧୋଇ ଧାଇକିରି ବଦଳି ବଦଳାଇକି ପୁଣି ମାନେ ରାତି ପାଇଁ ରୋଷେଇ କରିବି। ଆପଣମାନଙ୍କୁ ଦେଖାଉଛି ଗାଈ ଯେମିତି ଆପଣ ଦେଖିପାରୁଥିବେ। ଦେଖନ୍ତୁ, ସେଇ ଗାଈର କ୍ଷୀର ଦୁହିଁବି। ଏଇଟାରୁ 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 ଅନଉଛି, ମୁଁ ଭିଡ଼ିଓ ବନାଉଛି, ଅନଉଛି ଅନଉଛୁ। ଏଇଟା ସେଠି ମାନେ ରାତି ପାଇଁ କୋଇଲା ଆଞ୍ଚ ବି ଲଗେଇ ଦେଇଛି। ଆପଣ ଦେଖିପାରୁଥିବେ, ଗୁହାଳରେ ଲାଗୁଛି କୋଇଲା, ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ କ୍ଷୀର ଦୁହୁଁଛି ବର୍ତ୍ତମାନ। ଦେଖନ୍ତୁ, କେତେ ଶାନ୍ତ ଶିଷ୍ଟ ଗାଈ, କେତେ ସୁନ୍ଦର ଭାବରେ ମୁଁ ଠିଆ ହେଇଛି। ଛୋଟ ଛୁଆଟେ ହେଲେ ବି ଦୁହିଁବ। ଆପଣମାନଙ୍କ ଆଗରେ ମୁଁ ମାନେ ଦୁହୁଁଛି କ୍ଷୀର। ଦେଖନ୍ତୁ, ଆମ ଗାଈ ଛନ୍ଦ ନାହିଁ କି କିଛି ନାହିଁ, ସେମିତି ଦୁହିଁବ। ସାଙ୍ଗମାନେ, ଏବେ ଟାଇମ୍ ଆସିକି ହେଲାଣି 4:30। ତ ଏବେ ଗାଈ ଦୁହିଁକି ଘର ଦ୍ୱାର ଝାଡ଼ ଝପଟ କରିକି ତ ଏବେ କହିଲି ବ୍ଲଗ୍ଟା ଆରମ୍ଭ କରିଦିଏ। ତ ଏବେ ଆରମ୍ଭ କରିଦେଇଛି, ଆପଣମାନେ ଦେଖିପାରୁଥିବେ। ତ ବହୁତ ଦିନ ପରେ, 4 ଦିନ କି ଆଜିକି ହେଲାଣି ମଙ୍ଗଳବାର, କ'ଣ ହେଲା ନା ଆଜିକି 10 ଦିନ ହେଉଛି, ହେଲା କି ନାହିଁ? ଗାଈକି ମୁଁ ଦେଖାଉଛି ଆପଣମାନଙ୍କୁ, ଯେଉଁ ଗାଈ ଛୁଆ ଛାଡ଼ିକି ଯାଇଛି ଆମ ଘରେ, ତ ସେଇ ଗାଈକି ଦେଖାଉଛି ଆପଣମାନଙ୍କୁ, କାରଣ କ'ଣ ଦେଇକି ଯାଇଛି ସେ। ଏଇଠି ସାଙ୍ଗମାନେ, ତାକୁ ସୁନ୍ଦରିଆଟି ଦେଖିଲ, ଏଇ ସୁନ୍ଦରିଆ ଗାଈ ମାନେ କ'ଣ ଦେଇକି ଛୁଆ ଛାଡ଼ିକି ଆମ ଘରେ ଯାଇଛି। ଏଇ ଗାଈ ପ୍ରଥମରୁ ଏଇ ଗାଈ ଥିଲା ଆମର। ତାପରେ ଏଇ ଗାଈରେ ଆମ ଘରୁ ଆଣିଛୁ। ଆଉ ଆଞ୍ଚଟା ହେଉଛି କୋଳିଆ କୋଳିଆ ଦେଖାଯାଉଛି, କୋଇଲା ଆଞ୍ଚଟା କହୁଛି ନା ଏମିତିକା ସାଙ୍ଗମାନେ। ତ ମୁଁ ଏଇ ଗାଈ ପାଇଁ ଆପଣମାନେ ଜାଣିପାରିଥିବେ ତ କେତେ ଯେ ମୁଁ ନ ହଇରାଣ ନ ହେଉଛି, ହେଲା କି ନାହିଁ? ତ ଏକୁଟିଆଟା ବହୁତ ସାଙ୍ଗମାନେ ହଇରାଣ ହେଉଛି। ଫେର୍ ବି ଆପଣମାନଙ୍କୁ ବ୍ଲଗ୍ ଟିକେ ଟାଇମ୍ରେ ଦେଇପାରୁନି, ଏଇଟା ହେଉଛି ବଡ଼ କଥା। ମାନେ ଦେଇପାରୁନି ଆପଣମାନଙ୍କୁ, କେହି ସାଙ୍ଗମାନେ ମନ ଦୁଃଖ କରନ୍ତୁନି। କ'ଣ ଯାହା ହଉ ବି ମୁଁ ଲେଟ୍ରେ ହେଲେ ବି ସୁଦ୍ଧା ଫେର୍ ବି ବ୍ଲଗ୍ ଆପଣମାନଙ୍କୁ ଦେଉଛି। ଡେଲି ବ୍ଲଗ୍ ଦେବାଟା ବହୁତ ସାଙ୍ଗମାନେ କଷ୍ଟଦାୟକ କଥା, ହେଲା କି ନାହିଁ? କିନ୍ତୁ ଡେଲି ବ୍ଲଗ୍ ଯାହା ହଉ ପଦେ ଅଧେ ଯାହା ବି ମୋତେ ଆସୁଛି, ମୁଁ ଆପଣମାନଙ୍କୁ ବ୍ଲଗ୍ ମୁଁ ଯାହା ବି ହେଉଛି, ଖାଇଲା ପିଲା ଯାହା ବି ମୋ ଘରେ ଯାହା ବି ହେଉଛି, ତ ଆପଣମାନଙ୍କୁ ବ୍ଲଗ୍ ଦେଉଛି। ତ ଏମିତି କଥା ସାଙ୍ଗମାନେ, ଏକୁଟିଆଟା ବହୁତ ହଇରାଣ ହେଇକି ବ୍ଲଗ୍ ଆପଣମାନଙ୍କୁ ଦେଉଛି। ଆପଣମାନଙ୍କୁ ସପୋର୍ଟ, ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସବୁ ମୋ ପାଇଁ ଅଛି। ତ ସେଥିଲାଗି ଆଗ୍ରହ ଗୋଟେ ହେଉଛି ବ୍ଲଗ୍ ବନେଇବା ପାଇଁ, ସେଥିପାଇଁକା ଦେଉଛି, ବ୍ଲଗ୍ ଦେଉଛି। ହଉ, ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଛି, ଆପଣ ନିଶ୍ଚିନ୍ତ ଭାବରେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ସାଙ୍ଗମାନେ ହେଉଛି ଗୁରୁବାର, ତ ଆପଣମାନଙ୍କ ସହିତ ଶୁକ୍ରବାର ଦେଖା ହେବି। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଜୟ ଜଗନ୍ନାଥ, ବାଏ ବାଏ।